ନମସ୍କାର, ମୁଁ ସ୍ୱାତି welcome କରୁଛି ସେଲିବ୍ରିଟି ଲଭ୍ ଷ୍ଟୋରିର ଆଉ ଏକ ନୂଆ ଏପିସୋଡକୁ। ଦର୍ଶକ ବନ୍ଧୁ, ପ୍ରେମ କେବଳ ଫିଲ୍ମର ପରଦାରେ ଦେଖାଯାଉଥିବା ରୋମାନ୍ସ ନୁହେଁ, ଏହା ବିଶ୍ୱାସ, ତ୍ୟାଗ ଓ ସାଥିରେ ଚାଲିବାର ଏକ ସୁନ୍ଦର ଯାତ୍ରା। ବଲିଉଡର ଅନେକ ପ୍ରେମ କାହାଣୀ ଆସିଛି, ଯାଇଛି, କିନ୍ତୁ କିଛି କାହାଣୀ ସମୟ ସହିତ ଆହୁରି ସୁନ୍ଦର ହୋଇଯାଇଛି। ଆଜି ଆମେ କହିବୁ ବଲିଉଡର ସବୁଠାରୁ ଚର୍ଚ୍ଚିତ ଏବଂ ସଫଳ ପ୍ରେମ କାହାଣୀ ମଧ୍ୟରୁ ଗୋଟିଏ, ରିଶି କପୂର ଓ ନୀତୁ କପୂରଙ୍କର ପ୍ରେମ କାହାଣୀ। ସମୟ ଥିଲା ଯେତେବେଳେ ଦୁହେଁ କେବଳ ସହ ଅଭିନେତା ଥିଲେ, କିନ୍ତୁ ସେହି ସମ୍ପର୍କ ଧୀରେ ଧୀରେ ବନ୍ଧୁତ୍ୱ, ପ୍ରେମ ଏବଂ ଶେଷରେ ଏକ ଅତୁଟ ବିବାହ ବନ୍ଧନରେ ପରିଣତ ହୋଇଥିଲା। ଏହା ସମସ୍ତଙ୍କ ପାଇଁ ଥିଲା ଏକ ସୁନ୍ଦର ପ୍ରେମ କାହାଣୀ, କିନ୍ତୁ ଏ କାହାଣୀ ପଛରେ ରହିଛି ଅନେକ ରୋଚକ ଓ ଅଜଣା କଥା। ଦୁହିଁଙ୍କର ପ୍ରଥମ ସାକ୍ଷାତର ମଜାଦାର ଘଟଣା, ଅଭିମାନ, ମନମାଳିନ୍ୟ, ହଠାତ୍ ପ୍ରେମର ଅନୁଭବ ଏବଂ ପରେ ଏକ ରାଜକୀୟ ବିବାହ, ସବୁ କିଛି ଏହି କାହାଣୀକୁ କରିଛି ସ୍ୱତନ୍ତ୍ର। ତେବେ ଚାଲନ୍ତୁ ଜାଣିବା କେମିତି ଆରମ୍ଭ ହୋଇଥିଲା ରିଶି କପୂର ଓ ନୀତୁ କପୂରଙ୍କର ସେହି ଅମର ପ୍ରେମର ଯାତ୍ରା। ରିଶି କପୂର ଓ ନୀତୁ କପୂରଙ୍କର ପ୍ରେମ କାହାଣୀ ଏକ କ୍ଲାସିକ୍ ବଲିଉଡ୍ ରୋମାନ୍ସ। ଏ କାହାଣୀ କେବଳ ପ୍ରେମ ନୁହେଁ, ବର୍ଷ ବର୍ଷର ବନ୍ଧୁତ୍ୱ, ତ୍ୟାଗ ଓ ଗଭୀର ସମର୍ପଣର କାହାଣୀ। ଅନେକ ଜାଣନ୍ତି ଯେ ଏହି ଦୁଇ ସେଲିବ୍ରିଟି ଫିଲ୍ମରେ ଏକା ସାଙ୍ଗରେ କାମ କରି ପ୍ରେମରେ ପଡ଼ିଥିଲେ, କିନ୍ତୁ କିଛି ଅକୁହା କଥା ରହିଛି ଯାହା ସେମାନଙ୍କ ସମ୍ପର୍କକୁ ଆହୁରି ବିଶେଷ କରିଥାଏ। 1974ରେ ଫିଲ୍ମ ଜେହ୍ରୀଲା ଇନ୍ସାନ୍ ସେଟ୍ରେ ସେମାନଙ୍କର ପ୍ରଥମ ଭେଟ ହୋଇଥିଲା। ସେତେବେଳେ ନୀତୁ ସିଂ ମାତ୍ର 14ରୁ 15 ବର୍ଷର ଏକ କିଶୋରୀ ଅଭିନେତ୍ରୀ। ସେ ଶିଶୁ କଳାକାର ଭାବରେ ଫିଲ୍ମରେ କାମ କରିବା ଆରମ୍ଭ କରିଥିଲେ ଓ ଧୀରେ ଧୀରେ ହିରୋଇନ୍ ଭୂମିକା ପାଉଥିଲେ। ଅନ୍ୟପକ୍ଷରେ ରିଶି କପୂର ତତ୍କାଳୀନ ସୁପରଷ୍ଟାର। ବବି ଫିଲ୍ମ ପରେ ତାଙ୍କର ଲୋକପ୍ରିୟତା ଆକାଶ ସ୍ପର୍ଶ କରିଥିଲା। ନୀତୁ ପରେ ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ ପ୍ରଥମ ଦିନ ସେଟ୍ରେ ରିଷି ତାଙ୍କୁ ନିରୀକ୍ଷଣ କରୁଥିଲେ। ତାଙ୍କ ମେକଅପ୍, ପୋଷାକ, ହେୟାରଷ୍ଟାଇଲ ସବୁକୁ ନେଇ ତାଙ୍କର ମଜା ଉଡ଼ାଉଥିଲେ। ଏଥିପାଇଁ ନୀତୁ ଖୁବ୍ ରାଗି ଯାଉଥିଲେ ଏବଂ କାନ୍ଦୁଥିଲେ ମଧ୍ୟ। ରିଷି ନିଜେ ସ୍ୱୀକାର କରିଥିଲେ ଯେ ସେ ସେତେବେଳେ ଜଣେ ସ୍ପଏଲ୍ ବ୍ରାଟ୍ ଥିଲେ। କିନ୍ତୁ ଏ ବିରୋଧ ଧୀରେ ଧୀରେ ଏକ ଘନିଷ୍ଠ ବନ୍ଧୁତ୍ୱକୁ ରୂପାନ୍ତରିତ ହେଲା। ସେମାନେ ଜଣେ ଜଣଙ୍କ ସହିତ ଘଣ୍ଟା ଘଣ୍ଟା କଥା ହେଉଥିଲେ। ରିଷି ନୀତୁଙ୍କୁ ନିଜର ପୂର୍ବ ପ୍ରେମିକା ୟାସ୍ମିନ ବିଷୟରେ କହୁଥିଲେ ଏବଂ ନୀତୁ ତାଙ୍କୁ ଟେଲିଗ୍ରାମ ଲେଖିବାରେ ସାହାଯ୍ୟ କରୁଥିଲେ। ଏହି ଛୋଟ ଛୋଟ ମୁହୂର୍ତ୍ତ ସେମାନଙ୍କ ମଧ୍ୟରେ ଏକ ଅଦୃଶ୍ୟ ବନ୍ଧନ ସୃଷ୍ଟି କରୁଥିଲା। ରିଷି ପ୍ରଥମେ ପ୍ରତିବଦ୍ଧତାକୁ ଡରୁଥିଲେ। ସେ ନୀତୁଙ୍କୁ ସ୍ପଷ୍ଟ କରି କହିଥିଲେ, "ମୁଁ ତୁମ ସହିତ ଡେଟ୍ କରିପାରିବି, କିନ୍ତୁ ବିବାହ କରିବି ନାହିଁ।" ରିଷି ନୀତୁଙ୍କୁ ଡିସ୍କୋ, ବିଦେଶୀ ଖାଦ୍ୟ, ୱାଇନ୍ ଓ ବିଭିନ୍ନ ଅନୁଭୂତି ଦେଖାଇଥିଲେ। ନୀତୁ ପରେ କହିଥିଲେ ଯେ ରିଷି ମୋତେ ବହୁତ କିଛି ଶିଖାଇଥିଲେ, ସେ ମୋର ଗାଇଡ୍ ଥିଲେ। ଧୀରେ ଧୀରେ ଦୁହିଁଙ୍କ ବନ୍ଧୁତା ବଢ଼ିବା ସହିତ ରିଶି କପୂର ନୀତୁଙ୍କ ପ୍ରତି ଅଧିକ ଯତ୍ନଶୀଳ ହୋଇଯାଇଥିଲେ। ସେ ପ୍ରାୟ ପ୍ରତିଦିନ ନୀତୁଙ୍କୁ ଫୋନ୍ କରୁଥିଲେ ଏବଂ ତାଙ୍କ ଦୈନନ୍ଦିନ ଜୀବନ ବିଷୟରେ ଜାଣିବାକୁ ଚାହୁଁଥିଲେ। ନୀତୁ କେଉଁଠାକୁ ଯାଉଛନ୍ତି, କାହା ସହ ଦେଖା କରୁଛନ୍ତି କିମ୍ବା କାହା ସହ କଥା ହେଉଛନ୍ତି, ଏସବୁ କଥା ରିଷିଙ୍କର ଜାଣିବାର ଆଗ୍ରହ ବଢ଼ୁଥିଲା। ଆଜିର ଭାଷାରେ ଏହାକୁ ଅନେକ ପୋଜେସିଭ ଲଭ୍ ବୋଲି କହିପାରନ୍ତି। ତେବେ ନୀତୁ ସବୁବେଳେ କୁହନ୍ତି ଯେ ରିଷିଙ୍କର ଏହି ପୋଜେସିଭ ସ୍ୱଭାବ ତାଙ୍କ ପ୍ରେମର ଏକ ଅଂଶ ଥିଲା।
ଦର୍ଶକ ବନ୍ଧୁ, ପ୍ରଥମ ଦେଖାରେ ତ ନୀତୁଙ୍କୁ ବିଲକୁଲ ପସନ୍ଦ କରୁନଥିଲେ ରିଶି କପୂର, ବରଂ ନୀତୁଙ୍କର ମଜାକ ଉଡାଇବା ଥିଲା ତାଙ୍କ ଅଭ୍ୟାସ। କିନ୍ତୁ ସମୟ ସହିତ ସେହି ମଜାକ ଧୀରେ ଧୀରେ ଏକ ସୁନ୍ଦର ବନ୍ଧୁତ୍ୱରେ ପରିଣତ ହୋଇଥିଲା। ରିଶି କପୂର ନିଜେ କହିଥିଲେ ଯେ ସେ ସେତେବେଳେ ବହୁତ ଜିଦ୍ଦି ଓ ରାଗି ସ୍ୱଭାବର ଥିଲେ। ଅନ୍ୟପଟେ ନୀତୁ ଥିଲେ ଶାନ୍ତ, ସରଳ ଓ ପରିଶ୍ରମୀ। ଦୁହିଁଙ୍କ ସ୍ୱଭାବ ସମ୍ପୂର୍ଣ୍ଣ ଭିନ୍ନ ଥିଲେ ମଧ୍ୟ ଅଜାଣତରେ ସେମାନେ ପରସ୍ପରର ନିକଟତର ହୋଇଯାଉଥିଲେ। ତେବେ ପ୍ରେମର ଏହି ଯାତ୍ରା ଏତେ ସହଜ ନଥିଲା। ରିଷି ସେତେବେଳେ ବିବାହ କଥା ଭାବିବାକୁ ମଧ୍ୟ ପ୍ରସ୍ତୁତ ନଥିଲେ, କିନ୍ତୁ ଜୀବନର ଏମିତି ଏକ ଘଟଣା ଘଟିଲା ଯାହା ତାଙ୍କ ଭାବନାକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା। ଏକ ପ୍ୟାରିସ ଯାତ୍ରା ଓ ସେଠାରୁ ଆସିଥିବା ଏକ ଛୋଟ ଟେଲିଗ୍ରାମ ରିଷିଙ୍କୁ ବୁଝାଇଦେଲା ଯେ ନୀତୁ ତାଙ୍କ ପାଇଁ କେତେ ଖାସ୍। ଚାଲନ୍ତୁ ଜାଣିବା ରିଷି ଓ ନୀତୁଙ୍କର ପ୍ରେମ କାହାଣୀର ସବୁଠୁ ସୁନ୍ଦର ଅଧ୍ୟାୟ।
1977 ମସିହା, ହମ୍ କିସି ସେ କମ୍ ନାହିଁ ଫିଲ୍ମର ସୁଟିଂ ପାଇଁ ପ୍ୟାରିସ୍ ଯାଇଥିଲେ ରିଷି। ଆଉ ସେତେବେଳେ ଆସିଥିଲା ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ। ପ୍ୟାରିସରେ ରିଷି ନୀତୁଙ୍କୁ ବହୁତ ମିସ୍ କରୁଥିଲେ ଆଉ ସେ ପ୍ୟାରିସରୁ ହିଁ ନୀତୁଙ୍କ ପାଖକୁ ଏକ ଟେଲିଗ୍ରାମ ପଠାଇଥିଲେ। ସେବେଠୁ ସେ ବୁଝି ଯାଇଥିଲେ ଯେ ନୀତୁଙ୍କୁ ସେ ଭଲ ପାଇସାରିଛନ୍ତି ଆଉ ନୀତୁ ତାଙ୍କ ଜୀବନରୁ ଅଲଗା ହୋଇପାରିବେ ନାହିଁ।
ଏକ ବିଦେଶ ସୁଟିଂ ସମୟରେ ନୀତୁ ଅସୁସ୍ଥ ହୋଇପଡ଼ିବା ପରେ ରିଷି ଯେଭଳି ତାଙ୍କର ଯତ୍ନ ନେଇଥିଲେ, ସେହି ଘଟଣା ତାଙ୍କ ସମ୍ପର୍କକୁ ଆହୁରି ମଜବୁତ କରିଥିଲା। ପରେ ପରେ ରିଷିଙ୍କ କେତେକ ଫିଲ୍ମ ଫ୍ଲପ୍ ହୋଇଯାଇଥିଲା। ରିଷିଙ୍କ ଫିଲ୍ମର ସଫଳତା ପାଇଁ ନୀତୁ ଉପାସ ରଖୁଥିଲେ। ମନ୍ଦିର, ଗୁରୁଦ୍ୱାର ଓ ଚର୍ଚ୍ଚ ଯାଇ ପ୍ରାର୍ଥନା କରୁଥିଲେ। ଏହା ଦେଖି ରିଷି ବହୁତ ପ୍ରଭାବିତ ହୋଇଥିଲେ। ନୀତୁ ରିଷିଙ୍କର ପରିବାର ସହିତ ମଧ୍ୟ ଘନିଷ୍ଠ ହୋଇ ରହିଥିଲେ, ବିଶେଷ କରି ରିଷିଙ୍କର ମା ବବିତା କପୁରଙ୍କ ସହିତ। ସେମାନଙ୍କ ସମ୍ପର୍କ ପରିବାରରେ ଜଣାଥିଲା, କିନ୍ତୁ ଏହାକୁ ଗୋପନ ରଖାଯାଇଥିଲା। 1979 ମସିହା ଡିସେମ୍ବରରେ ଦିଲ୍ଲୀରେ ରିଷିଙ୍କର ଏକ ଆତ୍ମୀୟଙ୍କର ବିବାହ ଉତ୍ସବରେ ହଠାତ୍ ରିଷିଙ୍କ ପରିବାର ନୀତୁଙ୍କ ପରିବାରଙ୍କ ଆଗରେ ଦୁହିଁଙ୍କର ବିବାହ ଘୋଷଣା କରିଥିଲେ। ଏହା ଶୁଣି ଉଭୟ ରିଷି ଓ ନୀତୁ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାପରେ 1980 ଜାନୁଆରୀ 22 ତାରିଖରେ ମୁମ୍ବାଇର ଚେମ୍ବୁର ଗଲ୍ଫ କ୍ଲବରେ ଏକ ଧୁମଧାମରେ ଦୁହିଁଙ୍କର ବିବାହ ସମାରୋହ ହୋଇଥିଲା। ବିବାହ ବେଳକୁ ରିଷିଙ୍କୁ 26 ଓ ନୀତୁଙ୍କୁ 21 ବର୍ଷ ବୟସ ହୋଇଥିଲା। ବିବାହ ପରେ ନୀତୁ ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ି ପରିବାରକୁ ପ୍ରାଥମିକତା ଦେଇଥିଲେ। ସେମାନଙ୍କ ବିବାହ ସର୍ବଦା ସ୍ୱର୍ଗୀୟ ନଥିଲା। ନୀତୁ ଏକ ଇଣ୍ଟରଭ୍ୟୁରେ କହିଛନ୍ତି, "ଆମେ ମାସ ମାସ ଧରି କଥା ହେଉନଥିଲୁ। ଆମ ଭିତରେ 6 ମାସ ପର୍ଯ୍ୟନ୍ତ କୋଲ୍ଡ ୱାର ଚାଲୁଥିଲା। ରିଷି ଅନେକ ସମୟରେ ଶୁଣୁନଥିଲେ ବୋଲି ନୀତୁ ମୌନ ହୋଇଯାଉଥିଲେ।" ରିଷିଙ୍କର ଆର୍ଥିକ ଅସୁବିଧା, ସ୍ୱାସ୍ଥ୍ୟ ସମସ୍ୟା ଓ ଫିଲ୍ମ କ୍ୟାରିୟରର ଉଠାପଡ଼ା ସମୟରେ ନୀତୁ ତାଙ୍କ ପାଖରେ ଅଟଳ ଭାବେ ଛିଡ଼ା ହୋଇଥିଲେ। ରିଷି କ୍ୟାନ୍ସର ରୋଗରେ ପୀଡ଼ିତ ହେବା ପରେ ନୀତୁ ତାଙ୍କର ପୂର୍ଣ୍ଣ ସମୟର ଯତ୍ନ ନେଇଥିଲେ। ସେ କହୁଥିଲେ, "ରିଷି ମୋତେ ବହୁତ କଷ୍ଟ ଦେଇଛନ୍ତି, କିନ୍ତୁ ମୁଁ ତାଙ୍କୁ ଛାଡ଼ି ପାରିନଥିଲି।" ରିଶି କପୂର 2020 ଏପ୍ରିଲ 30ରେ ମୃତ୍ୟୁବରଣ କରିଥିଲେ। ତାଙ୍କର ଅନ୍ତିମ ଦିନ ପର୍ଯ୍ୟନ୍ତ ମଧ୍ୟ ନୀତୁ ତାଙ୍କ ପାଖରେ ରହିଥିଲେ। ଆଜି ମଧ୍ୟ ନୀତୁ ସୋସିଆଲ ମିଡିଆରେ ରିଷିଙ୍କ ସ୍ମୃତି ସେୟାର କରନ୍ତି ଓ ତାଙ୍କ ପରିବାରକୁ ଏକାଠି ରଖିଛନ୍ତି। ସେମାନଙ୍କର ପୁତ୍ର ରଣବୀର କପୂର ଓ ବୋହୂ ଆଲିଆ ଭଟ୍ଟ ସେମାନଙ୍କ ପ୍ରେମର ଉତ୍ତରାଧିକାରୀ ହୋଇ ରହିଛନ୍ତି।
ଦର୍ଶକ ବନ୍ଧୁ, 40 ବର୍ଷରୁ ଅଧିକ ସମୟ ଧରି ଚାଲିଥିବା ଏହି ପ୍ରେମ କାହାଣୀ କେବଳ ବଲିଉଡର ଏକ ଅଧ୍ୟାୟ ନୁହେଁ, ବରଂ ସତ୍ୟ ପ୍ରେମର ଏକ ଜୀବନ୍ତ ଉଦାହରଣ। ସମୟ ସହିତ ଅନେକ କିଛି ବଦଳିଛି, କିନ୍ତୁ ଏହି ପ୍ରେମ କାହାଣୀ ଅମର ହୋଇ ରହିଛି। ଜୀବନର ଶେଷ ଲଢେଇରେ ମଧ୍ୟ ନୀତୁ କପୁର ରିଷି କପୁରଙ୍କର ହାତ ଛାଡି ନଥିଲେ, ଆଉ ସେହି କାରଣରୁ ଆଜି ମଧ୍ୟ ଏହି ପ୍ରେମ କାହାଣୀ ଲକ୍ଷ ଲକ୍ଷ ଲୋକଙ୍କର ହୃଦୟରେ ବଞ୍ଚି ରହିଛି। ଏହା କେବଳ ଜଣେ ଅଭିନେତା ଓ ଅଭିନେତ୍ରୀଙ୍କର ପ୍ରେମ କାହାଣୀ ନୁହେଁ, ବରଂ ବିଶ୍ୱାସ, ସମର୍ପଣ ଓ ସାଥିରେ ଚାଲିବାର ଏକ ସୁନ୍ଦର ଉଦାହରଣ। ଆପଣମାନଙ୍କୁ ଏହି କାହାଣୀ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖାହବା ଆଉ ଏକ ଏପିସୋଡରେ କିଛି ନୂଆ କାହାଣୀ ସହିତ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।